ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନସ୍ଥ ଜାମକୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ବିଭିନ୍ନ ଅଭିଯୋଗ ସମ୍ପର୍କରେ 6 ଦଫା ଦାବି ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବୁଧବାର ଦିନ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବିପଦ ସଂକୁଳ ଅବସ୍ଥାରେ ଥିବା ସ୍କୁଲ ଘରର ମରାମତି, 2014 ମସିହାରୁ ଅର୍ଦ୍ଧନିର୍ମିତ ଗୃହର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ପ୍ରଦାନ, ସାଇକେଲ ଷ୍ଟାଣ୍ଡ, ନଳକୂପର ମରାମତି ଏବଂ 2017-18 ମସିହାରୁ କାଷ୍ଟ ସାର୍ଟିଫିକେଟ୍ ପାଇଁ ଅର୍ଥ ନେଇ ମଧ୍ୟ ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ପ୍ରଦାନ କରାଯାଇନଥିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଥିଲେ।
ମୁଁ ଦଶମ ଶ୍ରେଣୀରେ ଅଧ୍ୟୟନ କରେ। ଆମର ବିଦ୍ୟାଳୟର ନାମ ହେଉଛି ଜାମୁକୁଣ୍ଡା ନୋଡ଼ାଲ ହାଇସ୍କୁଲ। ଏଠି ଆମେ ସମସ୍ତେ ଏକଜୁଟ ହେଇଛୁ, କାରଣ ଆମର ବର୍ଷେ ପୂର୍ବରୁ ଆମେ ଦେଇଥିଲୁ ପଇସା, କାରଣ ଆମର କାଷ୍ଟ ସାର୍ଟିଫିକେଟ୍ ପାଇଁ, କିନ୍ତୁ ଏତେ ମଧ୍ୟ ଆମକୁ ମିଳିନାହିଁ। ଆମେ ଯାଇଥିଲୁ ତହସିଲ ଅଫିସ୍, ତଥାପି ଆମକୁ ମିଳିନାହିଁ। ଆଉ ମୁଁ କିଛି ଚାହୁଁଛି ଯେ ଆମ ସ୍କୁଲ ତରଫରୁ ସରକାର କିଛି ପଦକ୍ଷେପ ନିଅନ୍ତୁ।
ବିଦ୍ୟାଳୟର ସମସ୍ତ ପିଲା 70 ଟଙ୍କା ଲେଖାଏଁ ଦେଇଥିଲୁ କି ଆମେ କାଷ୍ଟ ସାର୍ଟିଫିକେଟ୍ ପାଇବା ପାଇଁ, କିନ୍ତୁ ଆଜକୁ ପ୍ରାୟ ଦେଢ଼ ବର୍ଷ ହେଲା ଆମର କାଷ୍ଟ ସାର୍ଟିଫିକେଟ୍ ପାଉନାହୁଁ। ଆମେ ତହସିଲ ଅଫିସକୁ ମଧ୍ୟ ଜଣାଇଥିଲୁ, କିନ୍ତୁ ତହସିଲ ଅଫିସ ମଧ୍ୟ ଆମକୁ କାଷ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି କି ଆମର ସାର୍ମାନଙ୍କୁ ମଧ୍ୟ ଦେଇନାହାନ୍ତି। ଏଥିପାଇଁ ଆମେ 4ରୁ 5 ଥର ମଧ୍ୟ ଅବଗତ କରିଲୁଣି, କିନ୍ତୁ ସେମାନେ ଆମର ଦାବିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଥିପାଇଁ ଆମେ ଏଇ ଦାବି ପୂରଣ ପାଇଁ ଆମେ ବିଦ୍ୟାଳୟର ସମସ୍ତ ଛାତ୍ର ଏକଜୁଟ ହୋଇ ଏଇ ଦାବି ପୂରଣ ପାଇଁ ସମସ୍ତେ ଏଠାରେ ବସିଅଛୁ।
ଜାମକୁଣ୍ଡା ହାଇସ୍କୁଲର ଯେଉଁ ଅବସ୍ଥା ଖରାପ ହେଇଛି, ଆଜି 5-7 ବର୍ଷ ହେଲା ପିଲାମାନଙ୍କ ପାଖରୁ ଯେ ପଇସା ନେଇଥିଲେ ଆପଣଙ୍କର କ'ଣ ସେଇ ଏଟା କାଷ୍ଟ ସାର୍ଟିଫିକେଟ୍ ବଦଳରେ 70 ଟଙ୍କା ଲେଖାଏ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ପିଲାମାନେ ଯେଉଁ ଭାଙ୍ଗା ସ୍କୁଲରେ ପାଠ ପଢ଼ୁଛନ୍ତି, ତା'ର ଦୁରବସ୍ଥା ବହୁତ ଖରାପ ହେଇଛି। କାନ୍ଥ ଘର ଗୁଡ଼ା ନଉଟି ପଡ଼ିଲାନି, ଏଜେଷ୍ଟ ପୁଣି ଭାଙ୍ଗିଲାନି, ଆଉ ପାହ୍ୟା ଗୁଡ଼ା ପ୍ରାୟ ଉତ୍ତର ପଟକୁ ଧାପି ପଡ଼ିଲାନି। ନୂଆ ଘରର କୌଣସି କାମ ହେଇପାରିନାହିଁ, ତା'ର ଝରକା କବାଟ ଲାଗିପାରିନାହିଁ। ଏଇସବୁ ବିଷୟରେ ମୁଁ ଆଜି ପିଲାମାନେ ଏଠି ପ୍ରାୟ 300 ଜଣ ପିଲା ବାହାରେ ବସିକି ଧାରଣା ଦେଇଛନ୍ତି। ଏହା ବିଷୟରେ ସରକାର ଟିକେ ପଦକ୍ଷେପ ନେଇଥିଲେ ଟିକେ ବହୁତ ଭଲ ହେଇଥାନ୍ତା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।